ରାଜ୍ୟରେ ଦେଖାଦେଇପାରେ କୋଭିଡ ଟିକା ସଙ୍କଟ। ଅଧିକାଂଶ ସ୍ଥାନରେ କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ ଆଉ ମାତ୍ର 6 ଲକ୍ଷ ଟିକା ରହିଛି, ଯାହାକି ବର୍ତ୍ତମାନର ଟିକାଦାନ ହାରରେ 2-3 ଦିନରେ ଶେଷ ହୋଇଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ସାଂଘାତିକ ହେଉଥିବା ବେଳେ ସମ୍ଭାବ୍ୟ ଟିକା ଅଭାବକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ମହାମାରୀ ମୁକାବିଲା ପାଇଁ ଟିକାକରଣ ତ୍ୱରାନ୍ୱିତ କରାଯାଇଛି। ଓଡ଼ିଶାରେ ଏପ୍ରିଲ 4 ସୁଦ୍ଧା ପ୍ରାୟ 34 ଲକ୍ଷ ଲୋକଙ୍କୁ ଟିକାଦାନ କରାଯାଇଥିବା ବେଳେ ଦୈନିକ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଯଥେଷ୍ଟ ଭ୍ୟାକ୍ସିନ୍ ଡୋଜ୍ ଅଭାବରୁ ଆଗୁଆ ପ୍ଲାନରେ ଅସୁବିଧା ହେଉଛି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଏବେ ଅଧିକ ଦିଆଯାଉଥିବା କୋଭିସିଲ୍ଡ ଟିକାର ମାତ୍ର 6 ଲକ୍ଷ ଡୋଜ୍ ରହିଛି, ଯାହା 2 ଦିନ ଭିତରେ ଶେଷ ହୋଇଯିବ। ଆଉ 2 ଦିନ ଭିତରେ ଯଥେଷ୍ଟ ପରିମାଣରେ ଟିକା ନ ପହଞ୍ଚିଲେ ଟିକାକରଣ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ଏନେଇ କେନ୍ଦ୍ରକୁ ଚିଠି ଲେଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଆମ ପାଖରେ ଟିକାର ପରିମାଣ କିଛିଟା କମ୍ ଅଛି। ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଏବଂ ସେମାନଙ୍କ ସାଙ୍ଗରେ ବି ଆମର ସେକ୍ରେଟାରୀ ଆଣ୍ଡ MD କଥାବାର୍ତ୍ତା କରିଛନ୍ତି। ସେମାନେ କହିଛନ୍ତି, ଆମେ ନିକଟରେ ତାର ବ୍ୟବସ୍ଥା କରୁଛୁ, ଯେମିତି ଟୀକା ଓଡ଼ିଶାରେ ପହଞ୍ଚିବ। ଆମର ବର୍ତ୍ତମାନ କୋଭିସିଲ୍ଡ ଟୀକା ଯୋଉଟା ବେଶୀ ଦରକାର, ସେଇଟା ଆମ ପାଖରେ ବର୍ତ୍ତମାନ 6 ଲକ୍ଷ ଟୀକା ମହଜୁଦ ଅଛି, ଯୋଉଟାକି ମାତ୍ର ଆଉ 2 ଦିନ ପାଇଁ ଆମର ସଫିସିଏଣ୍ଟ ହେବ।
କରୋନାକୁ କାବୁ କରିବା ପାଇଁ ଦୈନିକ ଟିକାଦାନ ବଢ଼ାଇବାର ଆବଶ୍ୟକତା ଥିବାବେଳେ ସପ୍ତାହକ ପାଇଁ ଟିକା ଅଭାବକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ୱିତୀୟ ଲହରୀରେ ସଂକ୍ରମଣ ସାଂଘାତିକ ରୂପ ନେଉଥିବାରୁ ଶୀଘ୍ର ଅଧିକ ଟିକା ଯୋଗାଇବା ନେଇ ବିଶେଷଜ୍ଞ ଆଶାବାଦୀ।
ଯୋଉଠି 100 ଭିତରେ ରହୁଥିଲା, ବର୍ତ୍ତମାନ 400 500 ଭିତରେ ରହିଲାଣି। ତେଣୁ ଆମେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ଦରକାର ଏବଂ ସମସ୍ତେ କଡ଼ାକଡ଼ି ଭାବରେ ନିୟମ ପାଳନ କରିବା ଦରକାର। ଯେଉଁ ଟୀକା ସରିଯିବ ବୋଲି ଆମେ ଭାବୁଛେ, 2 ଦିନ ଭିତରେ ସରିଯିବ, ସେଥିପାଇଁ ଆମ ସରକାର ସଚେତନ ଅଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ସଚେତନ ଅଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ଟୀକା ଓଡ଼ିଶାରେ ଆସି ପହଞ୍ଚିବ ଏବଂ ସମସ୍ତେ ଟୀକାକରଣ ନେବାର ଆବଶ୍ୟକତା ଅଛି।
ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କୁ ଟିକାଦାନ ଟାର୍ଗେଟ ରହିଥିବା ବେଳେ ଏଯାଏଁ 95% ସ୍ୱାସ୍ଥ୍ୟକର୍ମୀ ଓ 85% ସମ୍ମୁଖ ଯୋଦ୍ଧା ଟିକା ନେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।